ପୁରୀ ବଡ଼ ଦାଣ୍ଡରେ ଉତ୍ତେଜନା ଦେଖିବାକୁ ମିଳିଛି। ଉଠା ଦୋକାନୀଙ୍କୁ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ବଡ଼ ଶଙ୍ଖ ପରିବା ମାର୍କେଟ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରତିବାଦରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଦୋକାନୀ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ମାର୍କେଟ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି, ବର୍ତ୍ତମାନ ସେଠି ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ପୁରୀ ବଡ଼ଶଙ୍ଖ ପରିବା ମାର୍କେଟରେ ଉଠା ଦୋକାନୀ ମାନଙ୍କୁ ଉଚ୍ଛେଦ କରାଯାଉଥିଲା ଏବଂ ଦୋକାନୀ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଏହା ପ୍ରତିବାଦରେ ଦୋକାନୀ ମାନେ ରାସ୍ତା ଅବରୋଧ କରି ଟାୟାର ଜାଳିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରୀ ଅତିରିକ୍ତ ଏସପି, ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତା ଅବରୋଧ ହଟାଇଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଦେଖାଯାଉଛି ପୁରୀ ବଡ଼ଦାଣ୍ଡରେ ଫଳ ମାର୍କେଟ ଏବଂ ପରିବା ମାର୍କେଟ ରହିଛି ଏବଂ ସେମାନଙ୍କୁ ବଡ଼ଦାଣ୍ଡରୁ ଉଚ୍ଛେଦ କରାଯାଉଛି, ଯାହା ଫଳରେ ସମ୍ପୂର୍ଣ୍ଣ ଭାବେ ସମସ୍ତ ଦୋକାନୀଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ଦୋକାନୀ ମାନେ ଯାଇକି ରାସ୍ତା ଉପରକୁ ଆସି ରାସ୍ତା ଅବରୋଧ କରିବା ସହିତ ନିଆଁ ଜାଳି ପ୍ରତିବାଦ ଜଣାଇଛନ୍ତି ଏବଂ ଏହି ରାସ୍ତା ଅବରୋଧ ହଟାଇଛି ପୁରୀ ପୋଲିସ। ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ସୁରକ୍ଷା ବାହିନୀ ମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଉତ୍ତେଜନା ପରିସ୍ଥିତି ଯୋଉ ଉପୁଜିଥିଲା ତାକୁ କିଭଳି ଭାବେ ଯୋଉ ସମାଧାନ କରାଯିବ ସେ ଦିଗରେ ମଧ୍ୟ ଆଲୋଚନା ଜାରି ରହିଛି। ବର୍ତ୍ତମାନ ମଧ୍ୟ ସେଠାରେ ପୋଲିସ ଏବଂ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଜାରି ରହିଛି। ବିଶେଷ କରି ଯଦି ଆମେ ଦେଖିବା, ଦୋକାନୀ ମାନଙ୍କୁ ଉଠାଯାଉଛି ବଡ଼ଦାଣ୍ଡରୁ ଏବଂ ଏହାର ପ୍ରତିବାଦରେ ଥଇଥାନ ଦାବିରେ ଦୋକାନୀ ମାନେ ଏହାକୁ ପ୍ରତିବାଦ କରିଛନ୍ତି ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ପୁରୀ ବଡ଼ଦାଣ୍ଡରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯାହାଦ୍ୱାରା ପୋଲିସ ଏବଂ ଉଠା ଦୋକାନୀ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଏବଂ
ଏହାରି ମଧ୍ୟରେ କହୁଛନ୍ତି ପୋଲିସ ଉଠା ଦୋକାନୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯେହେତୁ ଜନଗହଳିପୂର୍ଣ୍ଣ ଜାଗା, ପର୍ଯ୍ୟଟକମାନେ ଯାଆସ କରୁଛନ୍ତି, ଏଭଳି ସ୍ଥିତି ଯେତେବେଳେ ଉପୁଜିଛି ସୁରକ୍ଷା ବ୍ୟବସ୍ଥାକୁ କେମିତି କ'ଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଅଧିକା ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା ବଳ ରହିଛନ୍ତି, ବିଭିନ୍ନ ଥାନାର ଆଇଆଇସି ମାନେ ରହିଛନ୍ତି ଏବଂ ଏହାକୁ ନେଇ ଉଠା ଦୋକାନୀ ମାନଙ୍କ ମଧ୍ୟରେ ଯୋଉ ଉତ୍ତେଜନା ରହିଛି ତାକୁ କିଭଳି ଭାବେ ରୋକାଯାଇ ପାରିବ, ଅର୍ଥାତ୍ ବୁଝାସୁଝା କରାଯାଇ ପାରିବ ଲୋକଙ୍କୁ, ସେ ନେଇ ଅତିରିକ୍ତ ଏସପି, ସିଟି ଡିଏସପି ଏବଂ ବିଭିନ୍ନ ଥାନାର ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି। ଏବଂ ତଥାପି ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ବୁଝୁନାହାନ୍ତି, ଯାହାଦ୍ୱାରା ସେମାନେ ନାରାବାଜି କରିବା ସହିତ ପ୍ରତିବାଦ ଜଣାଉଛନ୍ତି। ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଦୋକାନୀ ମାନଙ୍କର ଥଇଥାନ ଏକ ପ୍ରକାର ଦାବି କରୁଛନ୍ତି ଦୋକାନୀ ଏବଂ ବିନା ଥଇଥାନରେ ଏଇ ଯୋଉ ଉଚ୍ଛେଦ କରାଯାଉଛି ଏହା ପ୍ରତି ଏକ ଯାହାକି ବିରୋଧ ଦେଖାଦେଇଛି ଏବଂ ଦୋକାନୀ ମାନଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଯାହାକି ଉପୁଜିଛି। ବଡ଼ଦାଣ୍ଡରେ ଗାଡି ମଟର ଯାତାୟାତ ବନ୍ଦ ରହିଥିଲା।
ପୋଲିସ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ଉପୁଜିଛି, ପୋଲିସ ମଧ୍ୟ ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବ ସେ ନେଇ ସଜାଗ ରହିଛି, କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସବିଶେଷ ସୂଚନା ପାଇଁ।